ଏ ମନ୍ଦିର ଭାଙ୍ଗା ଯାଇପାରିବନି। କୌଣସି ପରିସ୍ଥିତିରେ ଏ ମନ୍ଦିର ମୁଁ ଭାଙ୍ଗିବାକୁ ଦେବିନି। ଆବେ ମନ୍ଦିରରୁ ଜେସିବି ହଟେଇ ନିଅ, ମନ୍ଦିର ଏରିଆ ଛାଡ଼ି ସମସ୍ତେ ଚାଲିଯାଅ, ତା ନହେଲେ ପରିସ୍ଥିତି ଭୟଙ୍କର ହେବ କହୁଛି। ଆବେ ତମକୁ ଏଠି ପଠେଇଛି କିଏ? ତୁମ ଲୋକ ହିନ୍ଦୁ ନା ଆଉ କଣ ବେ? ସେ ପଛୁଆ ପାଣିଗାଇଠୁ ଟଙ୍କା କେଇଟା ପାଇବ ବୋଲି ତୁମେ ଜଗନ୍ନାଥ ମନ୍ଦିର ଭାଙ୍ଗିବାକୁ ଆସିଛ? ହାତ ଗୋଡ଼ ତମର ପାରାଲିସିସ୍ ହେଇଯିବ, ତମ ମାନଙ୍କୁ କୁଷ୍ଠ ବ୍ୟାଧି ହବ, ବଞ୍ଚି ଥାଉ ଥାଉ ସମସ୍ତେ ମରିବ। ଯଦି ଜୀବନ ପ୍ରତି ଟିକେ ଲୋଭ ଅଛି ତାହେଲେ ଚାଲିଯାଅ ବେ, ଚାଲିଯାଅ।
ଠିଆ ହୁଅ ସମସ୍ତେ, ସେଇଠି ଠିଆ ହୁଅ। ଜଗନ୍ନାଥ ମନ୍ଦିର ଭାଙ୍ଗିବାକୁ ଆସିଛ ମାନେ ତମେ ମାନେ ଜଗନ୍ନାଥ ମନ୍ଦିର ଭାଙ୍ଗିବ, କେହି ତମକୁ ପ୍ରତିବାଦ କରିପାରିବେନି। ମୁଁ ପରଶୁରାମ ପାଣିଗ୍ରାହୀ, ଜାତିରେ ବ୍ରାହ୍ମଣ, ନାଁରେ କ୍ଷତ୍ରିୟ। ମୁଁ ଯାହା କହେ ସେଇଆ କରେ।
ମୁଁ କହୁଛି ମାନେ ଇଏ ମନ୍ଦିର ଭାଙ୍ଗା ଯାଇପାରିବନି।
ମନା କରିବାକୁ ତୁ କିଏ ବେ?
ମୁଁ ରସିଦ ଖାଁ।
ଆବେ, ଯାହା ଭଙ୍ଗା ହେବାକୁ ଯାଉଛି ସେ ତମ ଆଲ୍ଲାଙ୍କ ମସଜିଦ ନୁହେଁ, ଆମ ଜଗନ୍ନାଥ ମନ୍ଦିର।
ଶୁଣନ୍ତୁ ପରଶୁରାମ ବାବୁ, ଆଲ୍ଲାହ ଆଉ ଜଗନ୍ନାଥଙ୍କ ଭିତରେ କିଛି ବି ଫରକ ନାହିଁ। ଯିଏ ଆଲ୍ଲାହ ସେ ତ ହଉଛନ୍ତି ଜଗନ୍ନାଥ।
ଏଇ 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 ଏଇ, ଏ ଯୋଉ ମନ୍ଦିର ଭଙ୍ଗା ହେବାକୁ ଯାଉଛି ସେ ମନ୍ଦିର ଦିନେ ମୁଁ ତିଆରି କରେଇଥିଲି।
ମନ୍ଦିର ସିନା ଆପଣ ତିଆରି କରିଥିଲେ, ହେଲେ ମନ୍ଦିର ଭିତରେ ବସିଥିବା ସେ ଠାକୁର, ସେ ପୁରା ସାରା ଜଗତର ଠାକୁର, ତାକୁ ଉଠେଇବା ପାଇଁ ତମେ କିଏ?
ବନ୍ଦ କର। ଏ ମନ୍ଦିର ମୁଁ ଭାଙ୍ଗୁଛି ଦେଖି ଏ ଗାଁର ହଜାର ହଜାର ହିନ୍ଦୁ ଚୁପ୍ ରହୁଥିଲା ବେଳେ ତୁ ଗୋଟା ମୁସଲିମ ହେଇ ପ୍ରତିବାଦ କରୁଛୁ କେମିତି ବେ?
ହଁ, ମୁଁ ପ୍ରତିବାଦ କରିବି। ଆପଣ କଣ ଜାଣିନାହାନ୍ତି ଏଇଟା ହଉଛି ହିନ୍ଦୁ ମୁସଲିମ ଭାଇଚାରାର ଗାଁ? ହିନ୍ଦୁମାନଙ୍କର ପ୍ରତ୍ୟେକ ପର୍ବରେ ଆମେମାନେ ସାମିଲ ଅଛୁ। ଆଉ ଏଇ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ତୁ ଆଜି ପର୍ଯ୍ୟନ୍ତ ଯେତେ ଫଙ୍କସନ ହେଇଛି ସବୁ ଫଙ୍କସନରେ ଆମେ ସାମିଲ ଅଛୁ।
ବନ୍ଦ କର। ଏ ପରଶୁରାମ ପାଣିଗ୍ରାହୀ ସାମ୍ନାରେ ତୁ ବହୁତ ଭାଷଣ ଦେଲୁଣି, ଯେତେ ଶୀଘ୍ର ପାରୁଛୁ ପାଟି ବନ୍ଦ କରି ଏଠୁ ପଳେଇ ଯା।
ନାଇଁ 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 ନାଇଁ, ଇଏ ମନ୍ଦିର ଭାଙ୍ଗିବା କାର୍ଯ୍ୟକ୍ରମ ବନ୍ଦ ହେଲା ପର୍ଯ୍ୟନ୍ତ ଏ ରସିଦ ଖାଁ କୌଣସି ପରିସ୍ଥିତିରେ ଏଠୁ ଯାଇପାରିବନି।
ତାହେଲେ ତୁ ମରିବୁ।
ମରିବାକୁ ତ ମୋ ଡର ନାହିଁ। ଜଗନ୍ନାଥ ପାଇଁ ଏ ରସିଦ ଖାଁ ତା ଜୀବନ ଦେବାକୁ ପ୍ରସ୍ତୁତ ଅଛି। ଯୋଉ ଜଗନ୍ନାଥ ଲୋମକୂପରେ 84 କୋଟି ଜୀବ ଅଛନ୍ତି, ଯିଏ ସାରା ସୃଷ୍ଟିର ପ୍ରାଣକର୍ତ୍ତା, ତମେ ତାଙ୍କର ସର୍ବନାଶ କରିବ? ସ୍ୱୟଂ ଜଗନ୍ନାଥ ଏଇ ରସିଦ ଖାଁ ରୂପରେ କଳ୍କି ଅବତାର ନେବେ। 12 ହାତ ଖଣ୍ଡା ଏଠି ବୁଲିବ, ତମରି ରକ୍ତରେ ଏ ମିଟି ଲାଲ ହବ, ଲାଲ।
ନାଇରେ ରସିଦ ଖାଁ, ମୋ ରକ୍ତରେ ନୁହେଁ, ବରଂ ପିତୁଆ ମୁଣ୍ଡକୁ ଥରେ ପିତ ଉଠିଗଲେ ତତେ ଏଠି ମାଟି ଖାଇଯିବ।
ପରଶୁରାମ ବାବୁ, ଇଏ କଣ କହୁଛନ୍ତି?
ମାରିଦେବି। ଏଠି ତତେ ମାରିଦେବି।
ଆରେ ସମଝାओ ଇନକୋ। ପରଶୁରାମ ବାବୁ।
ଜଗନ୍ନାଥ ମନ୍ଦିର ଭାଙ୍ଗିବା ପାଇଁ କେହି ବି ପ୍ରତିବାଦ କରିବାକୁ ଆସିବେନି। ଆଉ ଯିଏ ପ୍ରତିବାଦ କରିବାକୁ ଆସିବ ଏମିତି ରସିଦ ଖାଁ ଭଳିଆ ସିଏ ବି ମରିବ। ଶୁଣ, ଏ ରସିଦ ଖାଁର ସବୁକୁ ନେଇ ପେଟ୍ରୋଲ ଢାଳି ନିଆଁ ଲଗେଇ ଦିଅ, ଆଉ ତା ପୁଅଟାକୁ 200 କିଲୋମିଟର ଦୂରରେ ଛାଡ଼ିବା ପାଇଁ ମୁଁ ବ୍ୟବସ୍ଥା କରୁଛି, ହେଲା?
ହୃଦୟରେ ଗଢ଼ିଛି ତୋ ଶ୍ରୀମନ୍ଦିର। ପଥର ଦେଉଳ ଭାଙ୍ଗି ଯାଉ ତୋର, ହୃଦୟରେ ଗଢ଼ିଛି ତୋ ଶ୍ରୀମନ୍ଦିର। ସବୁ ଦୁଃଖ ଯାତନାକୁ ସହି ସାରା ଦୁନିଆକୁ ଯାଇ କହି, ସବୁ ଦୁଃଖ ଯାତନାକୁ ସହି ସାରା ଦୁନିଆକୁ ଯାଇ କହି, ପାଦରୁ ଘୁଙ୍ଗୁର ଖୋଲିବ ନାହିଁ। ଦେବଦାସୀ ମୁଁ ହେବି ତୋରି ପାଇଁ, ତୋରି ପାଇଁ। ଦେବଦାସୀ ମୁଁ ହେବି ତୋରି ପାଇଁ, ତୋରି ପାଇଁ। ତୋ ଛବି ଆଙ୍କୁଛି ସେ ବସି, ରଙ୍ଗ ତୁଳି ହାତେ ଧରି, ଛନ୍ଦା ଚରଣକୁ ହରସି। ଭାଙ୍ଗିବୁନି ତୁ ସେଇ ଭରସା, ଢାଳି ଦବୁ ତୋ କୃପା ବରସା। ଭାଙ୍ଗିବୁନି ତୁ ସେଇ ଭରସା, ଢାଳି ଦବୁ ତୋ କୃପା ବରସା। ଦର୍ଶନ କରିବ ପୁରୀକୁ ଯାଇ।
କ'ଣ ଚାଲିଛି ଏଠି? କ'ଣ ଚାଲିଛି ଏଠି? ସିଏ ତମର ଜଗନ୍ନାଥଙ୍କର ଫଟୋଚିତ୍ର କାହିଁକି ଜଗନ୍ନାଥ ଜଗନ୍ନାଥ ହଉଛି, ଆଉ ତମେ ତାକୁ ଦେଖି ଖୁସି ହଉଛ ନାଇଁ? ତମ ମା ଝିଅଙ୍କୁ ଏ ସୁଯୋଗ ମୁଁ କେବେ ବି ଦେବିନି, କେବେ ବି ଦେବିନି। ଲଗେଇଛ।